ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରିବା ପାଇଁ ଜଳସମ୍ପଦର ବିକାଶ ସହିତ ଜଳ ସୁପରିଚାଳନାର ଗୁରୁତ୍ୱ ଯଥେଷ୍ଟ ବୃଦ୍ଧି ପାଇଛି। ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସଫଳ ନେତୃତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ତଥା ଅନନ୍ୟ ଶାସନତନ୍ତ୍ର 5T ମାଧ୍ୟମରେ ଜଳସମ୍ପଦ ବିଭାଗ ଏହି ଆହ୍ୱାନକୁ ମୁକାବିଲା କରିବାକୁ ଅନେକାଂଶରେ ସକ୍ଷମ ହୋଇପାରିଛି। ବର୍ଷା, ବନ୍ୟା ଓ ବାତ୍ୟାଜନିତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାରେ ଆମ ରାଜ୍ୟ ସମଗ୍ର ଦେଶରେ ଉଦାହରଣ ସାଜିଛି। ଏହି ସଫଳ ଯାତ୍ରାକୁ ଅଧିକ ସଂଗଠିତ କରିବା ପାଇଁ ଆମ ସରକାରଙ୍କ ଦ୍ୱାରା ପାଣିପାଗ, ବର୍ଷା, ନଦୀମାନଙ୍କର ଜଳପ୍ରବାହ, ଭୂଗର୍ଭ ଜଳ ତଥା ଜଳାଶୟମାନଙ୍କରେ ଉପଲବ୍ଧ ହେଉଥିବା ଜଳର ଆକଳନ ଆଦି ତଥ୍ୟ କମ୍ପ୍ୟୁଟର ମାଧ୍ୟମରେ ସଂଗ୍ରହ, ସଂରକ୍ଷଣ ତଥା ବ୍ୟବହାର କରିବା ପାଇଁ ରାଜ୍ୟ ଜଳବିଜ୍ଞାନ ତଥ୍ୟ କେନ୍ଦ୍ରର ସ୍ଥାପନା କରାଯାଇଛି। ଦୈନନ୍ଦିନ ସଂଗୃହୀତ ଏହି ତଥ୍ୟ ସମୂହରୁ ଜଳ ଉତ୍ସଗୁଡ଼ିକର ମୂଲ୍ୟାଙ୍କନ, ବର୍ଷା ପୂର୍ବାନୁମାନ, ବନ୍ୟାଜନିତ ବିପର୍ଯ୍ୟୟ ପରିଚାଳନା, କୃଷି ପାଇଁ କେନାଲ ମାଧ୍ୟମରେ ଜଳ ଯୋଗାଣ, କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଜଳଭଣ୍ଡାରମାନଙ୍କର ପରିଚାଳନା ଆଦି କାର୍ଯ୍ୟ ସମ୍ପାଦନା କରିବା ପାଇଁ ଜଳସମ୍ପଦ ବିଭାଗ ଗୋ ୱାଟର ପରି ଏକ ୱାଟର ଇଆର୍ପି ପୋର୍ଟାଲର ପରିକଳ୍ପନା ଓ ବିକାଶ ପାଇଁ ପଦକ୍ଷେପ।